ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୁଅନ୍ତି ସାଧାରଣ ଲୋକେ। ଅନେକ ସମୟରେ ନିଜର ସୁରକ୍ଷା ପାଇଁ ମଧ୍ୟ ଥାନାର ଦ୍ୱାରସ୍ଥ ହୁଅନ୍ତି ଲୋକେ। କିନ୍ତୁ ଯେତେବେଳେ ସେଇ ଥାନାରେ ଜୀବନ ଚାଲିଯିବ, ଅର୍ଥାତ୍ ଜୀବନ ଯେତେବେଳେ ଅସୁରକ୍ଷିତ, ସେ ସମୟରେ ସାଧାରଣ ଲୋକ କାହା ଉପରେ ଭରସା କରିବେ? ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଯଦି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ତେବେ ଏମାନେ ଏଭଳି ଘଟଣା ଘଟେଇଥିଲେ ମଧ୍ୟ ଅନ୍ୟ କେହି ସାହସ କରିବେନି, ଯାହାକି ଏକ୍ଜାମ୍ପଲ୍ ହେବ। କିନ୍ତୁ କିଛି ପୋଲିସ ଅଫିସର ଏମିତି ବି ଅଛନ୍ତି, ଯେଉଁମାନେ ନିଜକୁ ଦବଙ୍ଗ ଅଫିସର ବୋଲି ଭାବନ୍ତି ଏବଂ ନିଜର ଦବଙ୍ଗଗିରିକୁ ବେଶୀ ପ୍ରତିପାଦନ କରନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପାଇଁ ବା ପାରାଲାଲ କରି ରଖିବା ପାଇଁ ବିଭିନ୍ନ ଜିଲ୍ଲାରେ ଥାନା ପ୍ରତିଷ୍ଠା କରାଯାଇଛି। ସେଠି ଷ୍ଟାଫ୍ ମାନେ ଅଛନ୍ତି, ASI ଠାରୁ ଆରମ୍ଭ କରି IIC ଏବଂ DSP, ଆ ସହିତ ଆଡ଼ିସନାଲ୍ SP, SP। ଜିଲ୍ଲାରେ ଅନେକ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗିଡ଼ିବାରୁ ରୋକିବା ପାଇଁ ଦାମୀ ଦାମୀ ଗାଡ଼ି ମଧ୍ୟ ଯୋଗାଇ ଦିଆହେଇଛି। ପେଟ୍ରୋଲିଂ ପାଇଁ ହେଉ କିମ୍ବା ସ୍ପିଡ଼ ଭେହିକିଲ୍ ନାଁରେ ସ୍କର୍ପିଓ ଗାଡ଼ି ଯୋଗାଇ ଦେବା ହେଉ, ଏମିତି ସବୁ ପ୍ରକାର ବ୍ୟବସ୍ଥା ମୋହନ ସରକାରରେ କରିଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏବେ ରାଜ୍ୟରେ ଯେଉଁଭଳି ତଥ୍ୟ ଏବଂ ଯେଉଁଭଳି ଖବର ସବୁ ସାମ୍ନାକୁ ଆସୁଛି ବା କଷ୍ଟଡ଼ିଆଲ ଡେଥ୍, ପୋଲିସ କଷ୍ଟଡ଼ିରେ ଯେଉଁ ଡେଥ୍ ଗୁଡ଼ିକ ହେଉଛି, ଆପଣ କଷ୍ଟଡ଼ିଆଲ ଡେଥ୍ କହିଲେ ଆଗରୁ ଭାବୁଥିବେ ବା ଆଗରୁ ଶୁଣିଥିବେ ଯେ କିଏ କଷ୍ଟଡ଼ିରେ ଥିଲାବେଳେ ହାର୍ଟଚୋକ୍ରେ ମରିଗଲା କିମ୍ବା କୌଣସି ନ୍ୟାଚୁରାଲ୍ ଡେଥ୍ କଷ୍ଟଡ଼ିରେ ହେଲା। କିନ୍ତୁ ବର୍ତ୍ତମାନ ଏ କଷ୍ଟଡ଼ିଆଲ ଡେଥ୍ ପୋଲିସର ଅସହିଷ୍ଣୁତା ଯୋଗୁଁ ହେଉଛି ବା ଥାର୍ଡ଼ ଡିଗ୍ରୀ ଯୋଗୁଁ ହେଉଛି। ଭାବିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ପୋଲିସ ହାତରେ ଅଗାଢ଼ କ୍ଷମତା ଦିଆଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗିଡ଼ିବାରୁ ରୋକିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ସେଇ ପୋଲିସ ଏମିତି କାହିଁକି କରୁଛି? କ'ଣ ପାଇଁ ପୋଲିସ ତା'ର ଡ୍ୟୁଟି ବା ତାଙ୍କର ଟ୍ରେନିଂ ପିରିୟଡ଼ ବା ଯାହା ସେମାନେ ଶିଖିଛନ୍ତି ଟ୍ରେନିଂ ସମୟରେ ଏବଂ ଟ୍ରେନିଂ ପରେ ପଦୋନ୍ନତି ପାଇ ପାଇ ଅଧିକାରୀ ହେଉଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ହେଉଛନ୍ତି ବା ପୋଲିସ ଅଫିସର ହେଉଛନ୍ତି, ଏବଂ ସେଇ ଅଫିସରମାନେ ଏଭଳି କାଣ୍ଡ ଭିଆଉଛନ୍ତି ବୋଲି ଅଭିଯୋଗ ଆସୁଛି। ଗତକାଲିର ସଦ୍ୟ ଘଟଣା କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲାର ଘଟଣା, ତା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା, ସେ ପୁଣି ଜଣେ ମହିଳା IICଙ୍କର ବର୍ବରତା, ଏବଂ ତା ପୂର୍ବରୁ ବାରଙ୍ଗ ଘଟଣା, ଆଉ ତା ପୂର୍ବରୁ ଯାହା ସବୁ ଘଟଣା ଘଟିଛି। ପୁନରାବୃତ୍ତି କଲେ ଅନେକ ଗୁଡ଼ିଏ ଘଟଣା ଏମିତି ସାମ୍ନାକୁ ଆସୁଛି, ଯେଉଁଠି ପୋଲିସ ତା'ର ସମ୍ପୂର୍ଣ୍ଣ କ୍ଷମତାକୁ ଅପବ୍ୟବହାର କରୁଛି। ତାରି ଉପରେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ପ୍ରସଙ୍ଗ ବୋଲ ମାନୁନାହାନ୍ତି କାହିଁକି? କାହିଁକି ପ୍ରକୃତରେ ଏମାନେ ଯାହା ଶିଖିକି ଆସିଛନ୍ତି, ଏମାନଙ୍କ ଉପରସ୍ଥ ଅଧିକାରୀ ଯାହା ଶିଖାଉଛନ୍ତି ଏବଂ ଯେଉଁ ପ୍ରୋଟୋକଲ୍ ପୋଲିସର ରହିଛି ଏବଂ ଯେଉଁ ସୀମା ଭିତରେ ପୋଲିସ ରହିବା କଥା, ସେ ସୀମା ବାହାରକୁ କାହିଁକି ପୋଲିସ ଯାଉଛି? ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ଟ୍ରେନିଂ ସମୟରେ ଯେଉଁ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ବା ଅଧିକାରୀମାନଙ୍କ ବିରୁଦ୍ଧରେ ଏଇଭଳି ଅଭିଯୋଗ ଆସୁଛି ବା କଷ୍ଟଡ଼ିରେ ରଖିଥିବା ବେଳେ ନିର୍ଧୁମ ମାଡ଼ ମାରିବା, ଲହୁଲୁହାଣ କରିବା, ମରିବା ସ୍ଥିତିରେ ବାଡ଼େଇକି ହସ୍ପିଟାଲରେ ପକାଇଦେବା, ଏଇଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ସମୟରେ ପୋଲିସର ଯେଉଁ ବର୍ବରତା ରହିଛି ତାହା ସାଧାରଣ ଲୋକଙ୍କୁ ଭୟଭୀତ କରୁଛି, ବ୍ୟଥିତ କରୁଛି। କାରଣ ସମସ୍ତେ ତ ହାର୍ଡ଼କୋର୍ କ୍ରିମିନାଲ ନୁହନ୍ତି କିମ୍ବା ସମସ୍ତେ ତ ପୋଲିସର ନିଦ ହଜେଇ ନାହାନ୍ତି। ରାଜ୍ୟରେ ଏମିତି ଅନେକ ଘଟଣା ରହିଛି, ଅନେକ ମାମଲା ରହିଛି ଯାହା ସାଧାରଣ ମାମଲା ଭାବରେ ମଧ୍ୟ ବିବେଚିତ ହୋଇଥାଏ। କିନ୍ତୁ ଯେତେବେଳେ ପୋଲିସ ତା କଷ୍ଟଡ଼ିରେ ରଖିଥିବା ସମୟରେ ବା କାହାକୁ ଅଟକ ରଖିଥିବା ସମୟରେ ନିର୍ଧୁମ ପିଟୁଛି ଏବଂ ହାତରେ ଥିବା ଲାଠି ଏବଂ ନିଜ ଶରୀରରେ ଥିବା ଜୋର ସରିବା ପର୍ଯ୍ୟନ୍ତ ନିର୍ଧୁମ ମାଡ଼ ମାରୁଛି ଏବଂ କେଉଁଠି ଡେଥ୍ ହେଇଯାଉଛି ତ କେଉଁଠି କିଏ ମୃତ୍ୟୁ ସହ ସଂଗ୍ରାମ କରୁଛି, ହସ୍ପିଟାଲାଇଜ୍ ହେଇଛି, ଏବଂ ଏଇସବୁ ଘଟଣା ପରିବାର ଲୋକଙ୍କ ସମେତ ସେହି ଅଞ୍ଚଳର ବା ସେଇ ଥାନା ଅଧୀନରେ ଥିବା ଗାଁ ଗୁଡ଼ିକ ବା ଟାଉନ୍ ଗୁଡ଼ିକ ଏମାନେ ଏବଂ ଲୋକମାନେ ଏମାନେ ସମସ୍ତେ ବ୍ୟଥିତ ହେଉଛନ୍ତି ଯେ ପୋଲିସ କଷ୍ଟଡ଼ିରେ ପୋଲିସ ମାରୁଛି ଏବଂ ମୃତ୍ୟୁ ହୋଇଯାଉଛି। ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ପୂର୍ବରୁ ପୋଲିସ ସ୍ଥିର କରିଦେଉଛି ଯେ କାହା ପ୍ରତି କ'ଣ ଦଣ୍ଡ ମିଳିବା ଆବଶ୍ୟକ ବା କ'ଣ ଦଣ୍ଡ ଦେବା ଆବଶ୍ୟକ। କିଛି କଥା ପୋଲିସ ବିଭାଗର ସେ କର୍ମଚାରୀମାନଙ୍କୁ ମନେ ପକାଇ ଦେବାକୁ ଚାହୁଁ, ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି ଏଥିପାଇଁ। ଏବଂ ଯଦି ପୋଲିସ ବିଭାଗ ଭାବୁଥିବେ ଯେ ଆମେ ପୋଲିସର ବିପକ୍ଷରେ ଯାଇ ବା ପୋଲିସ ବିରୁଦ୍ଧରେ ଏମିତି କହି ପୋଲିସକୁ ବଦନାମ କରାଉଛୁ ତାହା ନୁହେଁ। କିଛି ପୋଲିସ ଅଫିସର ଏମିତି ବି ଅଛନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟକୁ ଅତି ଶାନ୍ତି ଶୃଙ୍ଖଳାର ସହିତ, ଅତି ନିଖୁଣତାର ସହିତ ପୂରଣ କରନ୍ତି। କିନ୍ତୁ କିଛି ପୋଲିସ ଅଫିସର ଏମିତି ବି ଅଛନ୍ତି ଯେଉଁମାନେ ନିଜକୁ ଦବଙ୍ଗ ଅଫିସର ବୋଲି ଭାବନ୍ତି ଏବଂ ନିଜର ଦବଙ୍ଗଗିରିକୁ ବେଶୀ ପ୍ରତିପାଦନ କରନ୍ତି। ଏବଂ ଇଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଲା ନା, କୋଭିଡ଼-19 ସମୟରେ ଯେତେବେଳେ ପୋଲିସକୁ ପୁରା ଖୋଲା ଛୁଟ ମିଳିଲା ମାଡ଼ ମାରିବା ପାଇଁ, ଯେଉଁମାନେ ଆଇନ ମାନୁନଥିବେ, ଯେଉଁମାନେ ରାସ୍ତାରେ ବୁଲୁଥିବେ, ଯେଉଁମାନେ ଗାଁ ପିଣ୍ଡାରେ ବସିଥିବେ, ଯେଉଁମାନେ କ୍ଲବ୍ ଘରେ ତାସ ଖେଳୁଥିବେ, ପାଲି ଖେଳୁଥିବେ ବା ସମୟକୁ ଅତିବାହିତ କରିବା ପାଇଁ ଚେଷ୍ଟା କରୁଥିବେ ଏବଂ ଘରୁ ବାହାରକୁ ଆସୁଥିଲେ କୋଭିଡ଼-19 ସମୟରେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ହେଇଥିଲା, ସେ ସମୟରେ ମିଳିଥିବା ପୋଲିସକୁ ଏ ଛୁଟ ବର୍ତ୍ତମାନ ସୁଦ୍ଧା ପୋଲିସର ମୁଣ୍ଡରୁ ଯାଇନାହିଁ। ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ସମୟରେ ଯେତେବେଳେ ପ୍ରଶ୍ନ ଆମେ କରିଥିଲୁ ଯେ ବାସ୍ତବରେ ପୋଲିସ କାହିଁକି ନିଜ ଉପରେ କଣ୍ଟ୍ରୋଲ ଆଣିପାରୁନି, ମୁଁ ଖୋଲାଖୋଲି ପ୍ରଶ୍ନ କରିଥିଲି ଜଣେ ଅଧିକାରୀଙ୍କୁ ଯେ ମାନସିକ ଚାପ ବେଶୀ ରହୁଛି ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ସେ କହିଥିଲେ ହଁ, ମାନସିକ ଚାପ ରହୁଛି, ଏହା ସତ, କିନ୍ତୁ ଟ୍ରେନିଂ ସମୟରେ ଆମକୁ ଯେତେବେଳେ ଟ୍ରେନିଂ ଦିଆଯାଏ, ଯେମିତି ମିଲିଟାରୀରେ ଟ୍ରେନିଂ ହୁଏ, ସେମାନଙ୍କର ସହିବା ଶକ୍ତିକୁ ମପାଯାଏ, ସେମିତି ପୋଲିସ ଟ୍ରେନିଂରେ ମଧ୍ୟ ପୋଲିସ ଅଫିସରମାନଙ୍କୁ ତାଙ୍କର ସହନଶୀଳତାକୁ ମପାଯାଏ ଏବଂ ଟ୍ରେନିଂ ପିରିୟଡ଼ରେ ଏମିତି ଚାପ ଦିଆଯାଏ ଯେ ସେ ଚାପକୁ ସେ ସହ୍ୟ କରିପାରୁଛନ୍ତି କି ନାହିଁ ଏବଂ ସେ ଚାପକୁ ସହି ସେ ଠିକ୍ ଡିସିସନ୍ ନେଇପାରୁଛନ୍ତି କି ନାହିଁ, ତାହା ମଧ୍ୟ ଟ୍ରେନିଂ ସମୟରେ ସେମାନେ ଶିଖିଥାନ୍ତି। କିନ୍ତୁ ଯେଉଁ ସବୁ କ୍ଷେତ୍ରରେ ଆର ବିପରୀତ ଦେଖାଯାଉଛି, ଅର୍ଥାତ୍ ସେମାନେ ଟ୍ରେନିଂରେ ଖିଲାପ କରିଛନ୍ତି କିମ୍ବା କେଉଁଠି ଲାଞ୍ଚ ଦେଇ ହେଉ କିମ୍ବା ସିଫାରିଶ କରିକି ହେଉ ଏ ପଦପଦବୀରେ ଅଛନ୍ତି, ଯେଉଁଥିପାଇଁ ଏମାନଙ୍କର ଭୟ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୋଲିସିଂ ସିଷ୍ଟମରେ ସସ୍ପେନ୍ସନ୍ ବା ସସ୍ପେଣ୍ଡ, ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଉଛି ଏବଂ କିଛି ମାସ ପରେ ସସ୍ପେନ୍ସନ୍ ହଟିଯାଉଛି, ସେମାନେ ପୁନର୍ବାର ଡ୍ୟୁଟି ଜଏନ୍ କରୁଛନ୍ତି ଏବଂ ଅନ୍ୟ କୌଣସି ଥାନା କିମ୍ବା ଅନ୍ୟ କୌଣସି ଦପ୍ତରରେ ରହୁଛନ୍ତି, ଯାହା ସବୁଠାରୁ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ପୋଲିସ ଅଫିସରମାନଙ୍କ ପାଇଁ, ଯେଉଁମାନେ ଏଭଳି ମାନସିକତା ରଖୁଛନ୍ତି ଯେ ଆମେ ଯଦି ହଉ ହଉ ହେଇଗଲା ତେବେ ହେଇ ହେଇ ସସ୍ପେଣ୍ଡ ହେବୁ, ଇନକ୍ୱାରି ଟିକେ ବସିବ, ତାପରେ ସସ୍ପେନ୍ସନ୍ ହଟିଯିବ, ପୁନର୍ବାର ଆମେ ଡ୍ୟୁଟି ଜଏନ୍ କରିବୁ, ଚାକିରି ଉପରେ କୌଣସି ଆଞ୍ଚ ନାହିଁ। ଏବଂ ୟା ଫଳରେ କ'ଣ ହେଉଛି ନା, ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇଛନ୍ତି, ଦାମୀ ଗାଡ଼ିଠାରୁ ଆରମ୍ଭ କରି ସ୍ପିଡ଼ ଗାଡ଼ି, ସ୍କର୍ପିଓ ଭଳି ଗାଡ଼ି, ଯେଉଁଠି ଆଗରୁ ପୂର୍ବରୁ ବୋଲେରୋ, ଟାଟା ସୁମୋ ଏସବୁ ୟୁଜ୍ ହେଉଥିଲା, ଏବେ ସ୍କର୍ପିଓ ଭଳି ଗାଡ଼ି ଦିଆଯାଇଛି, ପ୍ରତ୍ୟେକ ଥାନାକୁ ସ୍ପିଡ଼ ଗାଡ଼ି ଦିଆଯାଇଛି, ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଗୃହ ବିଭାଗ ବଦନାମ ହେଉଛି, ଆ ଅର୍ଥ ସରକାର ନିଜେ, ମୁଖ୍ୟମନ୍ତ୍ରୀ ନିଜେ ବଦନାମ ହେଉଛନ୍ତି। ଏବଂ ଯେତେବେଳେ ସେ ଅଧିକାରୀମାନଙ୍କ ସହିତ ଆଲୋଚନା ହେଉଥିଲା ଯେ ଯେତେବେଳେ ପୋଲିସ ଏଇଭଳି ଗୋଟିଏ କାଣ୍ଡ ଘଟାଉଛି ବା ଏଇଭଳି କିଛି ଷ୍ଟେପ୍ ନେଉଛି, ଏହାକୁ ପାଗଳାମି କୁହାଯାଇପାରିବ କି, ସେଥିରେ ମଧ୍ୟ ସେ ଏକମତ ହୋଇଥିଲେ ଯେ ଯେଉଁ ଅଧିକାରୀମାନେ ଡ୍ୟୁଟିରେ ଅଛନ୍ତି ବା ଦୀର୍ଘ ବର୍ଷ ହେଲାଣି ଡ୍ୟୁଟି କଲେଣି ବା ଯେଉଁମାନେ ଏଏସ୍ଆଇରୁ ଏସ୍ଆଇ, ଏସ୍ଆଇରୁ ଆଇଆଇସି କିମ୍ବା ଏସ୍ଆଇରୁ ଆଇଆଇସି ହେଇଛନ୍ତି ବା ଇନ୍ସପେକ୍ଟର ହେଇଛନ୍ତି, ସେ ର୍ୟାଙ୍କକୁ ଆସିଛନ୍ତି, ମଝିରେ ମଝିରେ ସେମାନଙ୍କର ମାନସିକତାକୁ ଯାଞ୍ଚ କରିବାର ବା ଡାକ୍ତରୀ ମଇନା ହେବାର ମଧ୍ୟ ଆବଶ୍ୟକତା ଅଛି, ଯେଉଁଥିପାଇଁ ବା ଯାହା ହେଉନାହିଁ ବୋଲି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଏବଂ ତତ୍ସହିତ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଯଦି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ତେବେ ଏମାନେ ଏଭଳି ଘଟଣା ଘଟେଇଥିଲେ ମଧ୍ୟ ଅନ୍ୟ କେହି ସାହସ କରିବେନି, ଯାହାକି ଏକ୍ଜାମ୍ପଲ୍ ହେବ। ଆଇନର ବିଧି ବ୍ୟବସ୍ଥା ଭିତରେ ବା ନ୍ୟାୟିକ ପ୍ରକ୍ରିୟାରେ ବା ନ୍ୟାୟାଳୟରେ ସଜା ମିଳିବା ଇଏ ସବୁ ନ୍ୟାୟିକ ପ୍ରକ୍ରିୟା ଭିତରେ ରହିବ, କିନ୍ତୁ ଇନଷ୍ଟାଣ୍ଟ ଆକ୍ସନ୍ ବା ଯେଉଁଭଳି ଭାବରେ ଯେମିତି କଷ୍ଟୋଡ଼ିଆଲ ଡେଥ୍ ହେଇଯାଉଛି ବା ଥାର୍ଡ଼ ଡିଗ୍ରୀ ଦେଇକି ମାରି ଦେଉଛନ୍ତି କାହାକୁ, ସେସବୁ କ୍ଷେତ୍ରରେ ଯେଉଁ ଅଧିକାରୀ ବା ଅଧିକାରିଣୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ବିଭାଗ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତେ, ତେବେ ତାହା ମଧ୍ୟ ଗୋଟେ ଇମ୍ପାକ୍ଟ ପକାନ୍ତା ଅନ୍ୟ ଅଫିସରମାନଙ୍କ ଉପରେ, ଯାହାଫଳରେ ଏଭଳି ଘଟଣାର ପୁନରାବୃତ୍ତି ହୁଅନ୍ତା ନାହିଁ। ତେବେ ତର୍ଜମା ଏବଂ ବାସ୍ତବତା ଭିତରେ ମଧ୍ୟ ଅନେକ ତଫାତ ରହିଛି, ପାର୍ଥକ୍ୟ ରହିଛି। ଅନେକ ସମୟରେ ସେହି ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ଅନେକ ସମୟରେ ଏମିତି କିଛି ଅପରାଧୀ ଥାଆନ୍ତି ଯେଉଁମାନଙ୍କୁ ଥାର୍ଡ଼ ଡିଗ୍ରୀର ଆବଶ୍ୟକତା ପଡ଼େ, ହାର୍ଡ଼କୋର୍ କ୍ରିମିନାଲ୍ ହେଲେ କିମ୍ବା ଅଭ୍ୟାସଗତ ଅପରାଧୀ, ଯେମିତି ଆପଣଙ୍କର ଓଡ଼ିଆରେ କୁହନ୍ତି ଯେ ମାଡ଼ୁଆ ବୋଲି କୁହନ୍ତି, କିମ୍ବା ଯେମିତି ଢଗ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ସେଭଳି ସ୍ତରରେ ଅନେକ ସମୟରେ ଥାର୍ଡ଼ ଡିଗ୍ରୀ ଦିଆଯାଏ। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆମେ ଥାର୍ଡ଼ ଡିଗ୍ରୀ ଦେଉ ଦେଉ ଜଣଙ୍କର ଜୀବନ ନେଇଯିବା ବା ଜଣଙ୍କର ଜୀବନ ଚାଲିଯିବ। ଏଭଳି କ୍ଷେତ୍ର ପାଇଁ ସଜାଗ ହେବାକୁ ପଡ଼ିବ। ଯେଉଁଭଳି ଭାବରେ ଆଲୋଚନା ଆମେ କଲୁ ଏବଂ ଯେଉଁଭଳି ଭାବରେ ତାଙ୍କ ପାଖରୁ ତଥ୍ୟ ଯୋଗାଡ଼ କଲୁ ଯେ ପୋଲିସ ଉପରେ ଯେହେତୁ ଚାପ ରୁହେ ବା ପୋଲିସ ଅଧିକାରୀ ବା ଥାନା ଅଧିକାରୀଙ୍କ ଉପରେ ହେଉ କିମ୍ବା ଯିଏ ଚାର୍ଜରେ ଥାଆନ୍ତି ତାଙ୍କ ଉପରେ ଅନେକ ସମୟରେ ଅନେକ ଚାପ ରୁହେ। ଅନେକ ଗୁଡ଼ିଏ କେସ୍କୁ ନେଇକି କେଉଁଠି ପଲିଟିକାଲ ପ୍ରେସର ଥାଏ, କେଉଁଠି ଗୋଟେ କ୍ରାଉଡ଼ ପ୍ରେସର ଥାଏ, କିମ୍ବା କେଉଁଠି ଅନ୍ୟ ବିଭିନ୍ନ ପ୍ରକାର ପ୍ରେସର ଥାଏ, ଯାହାକୁ ସେମାନେ ମ୍ୟାନେଜ୍ କରନ୍ତି ଏବଂ ମ୍ୟାନେଜ୍ କରି ସବୁ ଜିନିଷକୁ ସମତୁଲ କରି ରଖନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ଇଏ ମାନସିକତା ବା ନିଜ ଉପରୁ କଣ୍ଟ୍ରୋଲ ହଟିଯାଏ, ସେ ସମୟରେ ଏଭଳି ଘଟଣା ଘଟିଯାଏ ଏବଂ ଯେଉଁଥିପାଇଁ ବିଭାଗ ଅନେକ ଅପବାଦର ବୋଝ ମୁଣ୍ଡାଏ। ତେବେ ସରଳ ଏବଂ ସିଧା କଥା ହେଉଛି, ଯେଉଁ ଅଧିକାରୀମାନେ ଦୀର୍ଘ ବର୍ଷ ହେଲାଣି ଚାକିରି କରିଛନ୍ତି, ଯେଉଁମାନେ ବା ଯେଉଁ ଅଫିସରମାନେ ଏଭଳି ଘଟଣା ଘଟାଉଛନ୍ତି, ସେମାନଙ୍କର ମାନସିକତାକୁ ଯାଞ୍ଚ କରାଯାଏ ଏବଂ ସେମାନେ ତାଙ୍କ ଟ୍ରେନିଂ ପିରିୟଡ଼ରେ ଶିଖିଥିବା ବା ଟ୍ରେନିଂ ପିରିୟଡ଼ରେ ଯେଉଁ ପ୍ରୋଟୋକଲକୁ ସେମାନେ ପାଳିକି ଆସିଛନ୍ତି, ସେଇ ପ୍ରୋଟୋକଲକୁ ଫଲୋ କରିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସବୁଠାରୁ ବଡ଼ କଥା, ସାଧାରଣ ଲୋକଙ୍କର ବିଶ୍ୱାସ ଓ ଭରସା ହେଉଛି ପୋଲିସ। ଅନେକ ସମୟରେ ସାହାଯ୍ୟ ପାଇଁ ପୋଲିସର ବା ଥାନାର ଦ୍ୱାରସ୍ଥ ହୁଅନ୍ତି ସାଧାରଣ ଲୋକେ। ଅନେକ ସମୟରେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୁଅନ୍ତି ସାଧାରଣ ଲୋକେ। ଅନେକ ସମୟରେ ନିଜର ସୁରକ୍ଷା ପାଇଁ ମଧ୍ୟ ଥାନାର ଦ୍ୱାରସ୍ଥ ହୁଅନ୍ତି ଲୋକେ। କିନ୍ତୁ ଯେତେବେଳେ ସେଇ ଥାନାରେ ଜୀବନ ଚାଲିଯିବ, ଅର୍ଥାତ୍ ଜୀବନ ଯେତେବେଳେ ଅସୁରକ୍ଷିତ, ସେ ସମୟରେ ସାଧାରଣ ଲୋକ କାହା ଉପରେ ଭରସା କରିବେ? ଏ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଆମେ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ପ୍ରସଙ୍ଗ, ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।